90%ର ଭେଣ୍ଡି ଚାଷୀ ମାନେ ଏହି ସମସ୍ୟା ସମ୍ମୁଖୀନ ହୁଅନ୍ତି। ବୋଧହୁଏ ଆପଣ ଭିତରେ ବହୁତ ଲୋକଙ୍କର ଏହି ସମସ୍ୟା ଆପଣଙ୍କ କ୍ଷେତରେ ଆସି ବି ଗଲାଣି। ଆରମ୍ଭରୁ ତ କିଛି ଜଣା ପଡେନି, କିନ୍ତୁ ଆଗକୁ ଯାଇକି ଏତେ ଭୟାନକ ରୂପ ନେଇଯାଏ ଯେ ଆପଣଙ୍କ ଭେଣ୍ଡି ଗଛର 80ରୁ 90% ଯାଏ ଗଛ ନଷ୍ଟ କରିଦେବା ସହିତ ଫଳ ମଧ୍ୟ ନଷ୍ଟ କରିଦେଇଥାଏ। ଦେଖନ୍ତୁ, ଚାଷ ଯେବେ ବି ଆପଣ କରନ୍ତୁ, ଆପଣଙ୍କର ପୋକ, ରୋଗ ସମସ୍ୟା ଏବଂ ତା ସହିତ ପାଣିପାଗର ସମସ୍ୟା ଆଜିକାଲି ସବୁବେଳେ ହିଁ ରହୁଛି। ସେଥିପାଇଁ ଆଗକୁ ଯୋଉ ଭେଣ୍ଡି ଗଛରେ ଯୋଉ ସମସ୍ୟା ଆସୁଛି ନା, ଏଇ ଯୋଉ ଖରା ଦିନେ କଣ କଣ ପ୍ରଭାବ ପଡିବ, କେମିତି ଆପଣ କମ ଟଙ୍କାରେ ଏହାର ଯତ୍ନ ନେଇପାରିବେ ଯାହାଦ୍ୱାରା ବିଭିନ୍ନ ରୋଗ ପୋକର ସମସ୍ୟା କମ ପାଇପାରେ, ଏବଂ ତା ସହିତ ମୁଁ ଏମିତି ଗୋଟେ ଟନିକ ବିଷୟରେ ବି କହିବି ଯାହାଦ୍ୱାରା ଆପଣ ଏଇ ଖରା ଦିନରେ ତାର ପ୍ରଭାବକୁ ବହୁତ କମ କରିବା ସହିତ ରୋଗ ପୋକ ଆତଙ୍କରୁ ବି ମଧ୍ୟ ବଞ୍ଚେଇ ପାରିବେ, ତା ବିଷୟରେ ସବୁ ଜାଣିବି। ତେଣୁ ଭିଡିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ ଯେ ଖରା ଦିନ ରସ ଶୋଷୁଥିବା କୀଟମାନଙ୍କର ସମସ୍ୟା ବହୁତ ଅଧିକା ଦେଖାଯାଇଥାଏ। ମୁଖ୍ୟତଃ ଭେଣ୍ଡି ଗଛରେ ଧଳାମାଛି, ଥ୍ରିପ୍ସ, ତା ମାନେ ଉକୁଣିଆ ପୋକମାନଙ୍କ ସମସ୍ୟା ସବୁଠାରୁ ଅଧିକ ଦେଖାଯାଏ। ତେବେ ସେମାନେ ଖରାଦିନରେ କାହିଁକି ଏତେ ଦେଖାଯାଆନ୍ତି? କାରଣ କଣ ହୁଏ ନା ଚାଷୀମାନେ, ଏଇ ଯୋଉ ଖରାଦିନ ଥାଏ ନା, ତାହା ଥ୍ରିପ୍ସ ହଉ ଆପଣ ଧଳାମାଛି ହଉ, ସେମାନଙ୍କର ବଂଶ ବିସ୍ତାର କରିବା ଲାଗି ବହୁତ ଶୀଘ୍ର ହେଲ୍ପ କରିଥାଏ। ସେମାନେ କଣ କରନ୍ତି ନା, ପତ୍ର ତଳେ ବସିଯାଆନ୍ତି, ସେମାନଙ୍କର ରସ ଶୋଷନ୍ତି, ଯାହାଦ୍ୱାରା ପତ୍ର କୁଞ୍ଚା କୁଞ୍ଚା ହେଇଯାଏ। ଏବଂ ସବୁଠାରୁ ଭୟଙ୍କର କଥା, ସେମାନେ ଭାଇରସ ଜନିତ ରୋଗକୁ ବ୍ୟାପିତ ମଧ୍ୟ କରିଥାନ୍ତି, ଯାହାଦ୍ୱାରା କଣ ହୁଏ ନା, 10ରୁ 15 ଦିନ ଭିତରେ ଆପଣ ଟୋଟାଲ ଫସଲରେ ଏଇ ଭାଇରସ ରୋଗଟା ବ୍ୟାପି ଯାଇଥାଏ ଏବଂ ତାପରେ ଆପଣ ଯେକୌଣସି କେମିକାଲ ଔଷଧ ଦେଲେ ବି ଏହା ଠିକ ଭାବେ କାମ କରିନଥାଏ। ତେଣୁ ପ୍ରଥମେ ୟାକୁ ମନିଟର କରିବା ଲାଗି ଆପଣ ୟେଲୋ ଷ୍ଟିକି ଟ୍ରାପ୍ ଲଗାନ୍ତୁ, ତା ମାନେ ହଳଦିଆ ଅଠା ଜନ୍ତା ଲଗାନ୍ତୁ ଏବଂ ପ୍ରତି 7 ଦିନରେ ଥରେ ଆପଣ ନିମ ତେଲ ବ୍ୟବହାର କରନ୍ତୁ। ତେବେ ଚାଷୀ ଭାଇମାନେ, ଏବେ ତ ଆଗେ ଆମେ ଯେମିତି ଜାଣିଲି, ଏଇ ଯୋଉ ଥ୍ରିପ୍ସ ଆଉ ଧଳା ମାଛି ଅଛି ନା, ତାହା ଭୂତାଣୁ ଆଣି ଦେଇଥାଏ। ଆପଣଙ୍କର ଯୋଉ ପତ୍ର ଥାଏ ନା, ତାହା ଭିତରେ ଶିରା ଗୁଡ଼ିକ ଗାଢ ହଳଦିଆ ହେଇଯାଇଥାଏ ଏବଂ ତା ସହିତ ପତ୍ର କୁଞ୍ଚା କୁଞ୍ଚା ହେଇଯାଇଥାଏ, ଗଛ ତ ବଢେ ନାହିଁ ଏବଂ ତା ସହିତ ଫଳ ମଧ୍ୟ ଠିକସେ ହେଇପାରିନଥାଏ। ଏବଂ ସବୁଠାରୁ ଖରାପ କଥା କି ଥରେ ବ୍ୟାପିବା ଦ୍ୱାରା 80ରୁ 100% ଫସଲ ନଷ୍ଟ କରିବା ସହିତ ଆପଣଙ୍କର ଟୋଟାଲ ଫସଲକୁ ଥରେ କରେ ମାଡ଼ି ଯାଇଥାଏ ଏବଂ ଏହାର ଯୋଉ ଆତଙ୍କ ଥାଏ ତାର ପରବର୍ତ୍ତୀ ସିଜନ ଯାଏ ରହିଥାଏ। ତେଣୁ ଏହି ଲାଗି ପ୍ରଥମରୁ ହିଁ ସତର୍କ ରହିବା ପାଇଁ ପଡିବ। ତେଣୁ ଏହି ଲାଗି ଆପଣ ପ୍ରଥମେ ଏହାର ରେଜିଷ୍ଟାଣ୍ଟ ଭେରାଇଟି ଲଗାନ୍ତୁ। ଏବଂ ସବୁଠାରୁ ଖାସ କଥା ହଉଛି, ଆପଣ ଯୋଉ ହ୍ୱାଇଟ୍ ଫ୍ଲାଇ ଥାଏ ନା, ତା ମାନେ ଯୋଉ ଭେକ୍ଟର ଥାଏ, ତାକୁ ରୋକିବା ଲାଗି ଆପଣ ଔଷଧ ବ୍ୟବହାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି କୌଣସି ଗଛ ରୋଗାକ୍ରାନ୍ତ ହେଇଯାଇଛି, ତେବେ ତାହାକୁ ଉପାଡ଼ି ଆପଣ ବହୁତ ଦୂରରେ ଆପଣ ପୋତି ଦିଅନ୍ତୁ କିମ୍ବା ଜାଳି ଦିଅନ୍ତୁ। ତେବେ ଏଇ ଖରାଦିନେ ଭେଣ୍ଡି ଗଛରେ ଫୁଲ ନ ଆସିବା, ଫଳ ନ ଆସିବା, ଯଦି ବି ଫଳ ଆସି ବି ଗଲା ଛୋଟ ଛୋଟ ହୋଇ ରହିଯିବା, ଏଇ ସବୁ ସମସ୍ୟା ବହୁତ ସାଧାରଣ ଭାବେ ଦେଖାଯାଇଥାଏ। ଦେଖନ୍ତୁ, ଏହାର କାରଣ ସମସ୍ତେ ଜାଣିଛନ୍ତି, କାରଣ ଗରମ ଦିନରେ କଣ ହୁଏ ନା, ତାପମାତ୍ରା 35ରୁ 40 ଡିଗ୍ରୀ ବଢି ଯାଇଥାଏ। ତେବେ ଏଇ ସମୟରେ କଣ ହୁଏ, ତାପମାତ୍ରା ବଢିଯିବା ସହିତ ପାଣିର ଅଭାବ ଏବଂ ତା ସହିତ ମାଟି ଶୁଖିଯିବା ଯୋଗୁଁ ସାଧାରଣତଃ ଫୁଲ ଝଡି ଯାଇଥାଏ। ତେବେ ଏହାର ଆଉ ଏକ କାରଣ ଅଛି ଯାହା ତ ପ୍ରାୟତଃ ଚାଷୀ ଭାଇମାନେ ଜାଣିନାହାନ୍ତି। ତେବେ ତା ହଉଛି ପାଣିର ଅଭାବ ସହିତ ମାଟିରେ ଆପଣଙ୍କର ବୋରନ କିମ୍ବା ପଟାସର ଅଭାବ। ଏହାର ଅଭାବ ଯୋଗୁଁ କଣ ନା, ଫୁଲ ଭଲସେ ହେଇପାରେନି, ଯଦି ବି ଫୁଲ ହେଇ ବି ଗଲା ତାହା ଝଡି ଯାଇଥାଏ। ଏବଂ ଏଇ ଖରାଦିନର ଖରାର ତାପ, ତା ମାନେ ହିଟ୍ ଷ୍ଟ୍ରେସ୍ ଯୋଗୁଁ କଣ ନା, ଗଛ ଦୁର୍ବଳ ହେଇଯାଏ ଏବଂ ତା ସହିତ ପାଉଡରି ମିଲ୍ଡୁ ପରି ଭୟଙ୍କର ରୋଗ ମଧ୍ୟ ବ୍ୟାପି ଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ଆପଣ ଉତ୍ପାଦନ 50%ରୁ ବି କମି ଯାଇଥାଏ। ତେଣୁ ସେଇ ଲାଗି ମୁଁ ଆଗ ଆପଣଙ୍କୁ ସତର୍କ କରିଦଉଛି, ଆପଣ ନିୟମିତ ପାଣି ଦେବା ସହିତ ଯଦି ମଲଚିଂ ନ କରନ୍ତି, ତେବେ ଆପଣ ଉତ୍ପାଦନ, ଆପଣ ପରିଶ୍ରମ ସମ୍ପୂର୍ଣ୍ଣ ଭାବେ ବୃଥା ପଳେଇବ। ତେଣୁ ଏହି ଲାଗି ଖରାଦିନ ଆପଣ ଗଛକୁ ବଞ୍ଚାଇବା ଲାଗି ଗୋଟେ ସୁପର ଟନିକ ବି ଅଛି, ଯାହା ଆପଣଙ୍କୁ ଏଇ ସମସ୍ତ ସମସ୍ୟାରୁ ଏଇ ଖରା ଦିନରୁ ବଞ୍ଚେଇ ଦେବ। ତେବେ ତା ବିଷୟରେ ଆମେ ଶେଷରେ ଆଲୋଚନା କରିବା। ତେବେ ଏଇ ଗରମ ଦିନେ ଫୁଲକୁ ନ ଝଡ଼ିବା ସହିତ ଫୁଲ ଭଲସେ ହେଇକି ଫଳ ଭଲ ହେବା ଲାଗି କଣ କଣ ଟିପ୍ସ ନବା ପାଇଁ ପଡିବ, କଣ କଣ ଯତ୍ନ ନେବା ପଡିବ, ଚାଲନ୍ତୁ ତାହା ପ୍ରଥମେ ଜାଣିବା। ତେବେ ପ୍ରଥମ ହଉଛି, ଆପଣ ମାଟିକୁ ଧାନ ନଡା କିମ୍ବା କୌଣସି ବି ଜୈବିକ ଅଂଶରେ ଭଲ ଭାବେ ଘୋଡାଇ ରଖନ୍ତୁ, ଯାହାଦ୍ୱାରା କଣ ନା, ମାଟି ଥଣ୍ଡା ରସ ସହିତ ପାଣି ମଧ୍ୟ କନଜର୍ଭ ହେଇ ରହିଥାଏ ଏବଂ ତା ସହିତ ଫୁଲ ଝଡ଼ିବା ମଧ୍ୟ କମ ହେଇଯାଇଥାଏ। ଏବଂ ଦ୍ୱିତୀୟ କଥା, ସକାଳେ କିମ୍ବା ସନ୍ଧ୍ୟାରେ ନିୟମିତ ପାଣି ଦିଅନ୍ତୁ ଏବଂ ହଁ, ଧ୍ୟାନ ରଖିବା, ଆବଶ୍ୟକତା ଠାରୁ ଅଧିକ ପାଣି ବିଲକୁଲ ଦେବେନି, କାରଣ ଏହା କଣ ନା କ୍ଷତିକାରକ ହେଇଥାଏ। ଏବଂ ତୃତୀୟ କଥା ହଉଛି, ପ୍ରତି 10ରୁ 15 ଦିନ ଆପଣ ଥରେ ପଟାସ ସାରକୁ ନିଶ୍ଚିତ ଦିଅନ୍ତୁ, ଯାହାଦ୍ୱାରା କଣ ନା ଫଳ ଆସିବାରେ ଏହା ସାହାଯ୍ୟ କରିଥାଏ। ତେବେ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତେବେ ତା ହଉଛି ଆମର ଭେଣ୍ଡିରେ ଏବେ ବଜାର ଦର କଣ, କେମିତି ଆମ ଓଡିଶାରେ ଅଛି କିମ୍ବା ଆଖପାଖ ରାଜ୍ୟରେ ଏହା କେମିତି ଅଛି। ତେବେ କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ପରି ଜାଗାରେ ଆପଣଙ୍କର ଭେଣ୍ଡିର ଦାମ 30ରୁ 50 ଟଙ୍କା ରହିଛି। ତେବେ ସେଇ ଜାଗାରେ ଯଦି ଆପଣ ଭେଣ୍ଡି ଆପଣଙ୍କର କଣ ଅଛି, ସତେଜ ଅଛି, ତେବେ ତାର ଦାମ 55ରୁ 65 ଟଙ୍କା ଯାଏ ଏହାର ଯାଇପାରିଥାଏ। ତେବେ ସେହିପରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ପରି ଜାଗାରେ ତେବେ 40ରୁ 50 ଟଙ୍କା ଭିତରେ ଏହାର ଦାମ ରହୁଅଛି। ତେବେ ଏଇ ଯୋଉ ଭେଣ୍ଡି ଚାଷରେ ଆମର ଦେଖାଯାଏ ନା ଧଳାମାଛି, ଥ୍ରିପ୍ସ କିମ୍ବା ଯେକୌଣସି ରୋଗ ପୋକ, ତାହା ସହଜରେ ଆମେ ବାହାର କରିପାରିବେ ନାହିଁ। ତେଣୁ ତାହାକୁ ଘୋଡ଼େଇବା ଲାଗି ଆମକୁ ବହୁତ ଶକ୍ତିଶାଳୀ କୀଟନାଶକ ସହିତ ଭୂତାଣୁନାଶକର ଦରକାର ହେଇଥାଏ।
ତେବେ ଏହି ଲାଗି ବ୍ୟବହାର କରନ୍ତୁ 3 ଗୁଣା ଶକ୍ତି ଥିବା ଟ୍ରିପଲ ଆଟାକ୍। ତେବେ ଏଥିରେ ଅଛି ଭର୍ଟିସିଲିୟମ ଲେକାନି, ବିଉଭେରିଆ ବାସିଆନା ଏବଂ ମେଟାରାଇଜିୟମ ଆନିସୋପିଲି। ତେବେ ଏହା ଏଥିପାଇଁ ଭଲ ଯେ ଏହା ଏକ ଜୈବିକ କୀଟନାଶକ ଅଟେ ଏବଂ ଏହା ଗଛକୁ କୌଣସି କ୍ଷତି କରେ ନାହିଁ ଏବଂ ତା ସହିତ ଏକ ବ୍ରଡ ସ୍ପେକ୍ଟ୍ରମ ଇନସେକ୍ଟିସାଇଡ ଅଟେ। ତା ମାନେ ଏହା ଥ୍ରିପ୍ସ, ଧଳାମାଛି ଛଡା ଅନ୍ୟ ପୋକମାନଙ୍କୁ ମଧ୍ୟ କ୍ଷତି କରିଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ ଆପଣଙ୍କୁ ଏକର ପ୍ରତି 2ରୁ 3 କିଲୋଗ୍ରାମ ହିଁ ଦରକାର ହେଇଥାଏ, କିମ୍ବା ଯଦି ଆପଣ ପାଣିରେ ମିଶା ଯାଉଛନ୍ତି ତେବେ ଲିଟର ପ୍ରତି 5ରୁ 10 ଗ୍ରାମ ହିଁ ଦରକାର ହେଇଥାଏ। ତେବେ ସେହିପରି ଯୋଉ ଥ୍ରିପ୍ସ, ଧଳାମାଛି ଯୋଉ ଭୂତାଣୁ ଆଣିଥାନ୍ତେ, ତାହାକୁ କଣ୍ଟ୍ରୋଲ କରିବା ପାଇଁ କାତିଆଇନି ଆଣ୍ଟିଭାଇରସର ବ୍ୟବହାର କରନ୍ତୁ। ତେବେ ଏହା କଣ କରେ ନା, କେବଳ ଏହି ଭୂତାଣୁ ନୁହେଁ, ଏହା ସହିତ ଆପଣଙ୍କୁ ଭେଣ୍ଡି ଗଛରେ ଆସିଥିବା ସମସ୍ତ ପ୍ରକାର ଭୂତାଣୁ ଜନିତ ରୋଗରୁ ଏହା ରକ୍ଷା କରିଥାଏ। ଏହା କଣ କରେ ନା, ଗଛର ଟିସୁ ଭିତରକୁ ଯାଇକି ଏହା ଗଛରେ ଯୋଉ ଭୂତାଣୁ ଯୋଉ ଆଗକୁ ପ୍ରଥମେ ଆଟାକ୍ କରିଥାଏ, ତାହାକୁ ବ୍ଲକ୍ କରିଦେଇଥାଏ, ଯାହାଦ୍ୱାରା କଣ ହୁଏ, ଭାଇରସ ଆଗକୁ ଆଉ ବ୍ୟାପି ପାରିନଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ ଏକର ପ୍ରତି 500 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଚାଷୀ ଭାଇମାନେ, ମୁଁ ଯୋଉ ଆପଣଙ୍କୁ ଯୋଉ କହିଥିଲି ଆଗକୁ ଯାଇକି ଆପଣଙ୍କୁ ଗୋଟେ ଯାଦୁକାରୀ ଟନିକ ବିଷୟରେ କହିବି, ତେବେ ତା ହଉଛି କାତିଆଇନି କେ ଅର୍ଥୋ। ତେବେ ଏହା କଣ କରିଥାଏ ନା, ଏଥିରେ ଥିବା 2% ଅର୍ଥୋ ସିଲିସିଲିକ ଏସିଡ ଆପଣଙ୍କର ସେଲୱାଲକୁ ଷ୍ଟ୍ରଙ୍ଗ କରିଥାଏ। ଏହା କିପରି କାମ କରିଥାଏ ନା ଚାଷୀ ଭାଇମାନେ, ଏହା ପତ୍ର ଉପରେ ଗୋଟେ ସିଲିକନ ସ୍ତର ତିଆରି କରିଥାଏ, ଯାହାଦ୍ୱାରା କଣ ପାଣି ଶୁଖିବାକୁ ଦିଏ ନାହିଁ ଏବଂ ତା ସହିତ ଏହା ଗଛର ଯୋଉ ସେଲୱାଲ ଥାଏ ନା, ତାହାକୁ ମଧ୍ୟ ବହୁତ ଶକ୍ତିଶାଳୀ କରେଇଥାଏ। ଗରମ ଏବଂ ପାଣିର ଅଭାବକୁ ସହିବା ପାଇଁ ଗଛକୁ ଶକ୍ତି ଦେଇଥାଏ ଏବଂ ତା ସହିତ ଯଦି ଜିଙ୍କର ଅଭାବ ବି ଦେଖାଯାଉଛି, ତେବେ ତାହାକୁ ମଧ୍ୟ ଠିକ କରିଥାଏ। ଏବଂ ସବୁଠାରୁ ଖାସ କଥା ହଉଛି ଭେଣ୍ଡିର ରଙ୍ଗ, ଚମକ ଏବଂ କ୍ୱାଲିଟିକୁ ମଧ୍ୟ ବହୁତ ଭଲ କରିଥାଏ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ 1 ଲିଟର ପାଣିରେ 1 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଭେଣ୍ଡି ଚାଷରେ ଖରା ଦିନରେ କଣ କଣ ଯତ୍ନ ନେବେ। ଯଦି ଭିଡିଓରେ ପସନ୍ଦ କରୁଛନ୍ତି ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହଁ, ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣ ଏମିତି କୋଉ ପରିବା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଖରା ଦିନରେ ଫସଲ କରିବା ଲାଗି। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଯଦି ଆପଣ ଏମିତି ଖରାଦିନିଆ ବାଇଗଣରେ କଣ କଣ ଯତ୍ନ କରିବେ, କେମିତି କମ୍ ପଇସାରେ ଅଧିକରୁ ଅଧିକ ଅମଳ ପାଇବେ, ସେଇ ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତେବେ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।